ଓଡ଼ିଶାର ଏଜୁକେସନ୍ ହବ୍ ଟ୍ୱିନ୍ ସିଟି। ବର୍ତ୍ତମାନ ଟ୍ୱିନ୍ ସିଟିର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦେଖିବାକୁ ମିଳିଛି କରୋନାର କାୟା। କରୋନା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନାଇଛି ହଟସ୍ପଟ୍। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରେ ବର୍ତ୍ତମାନ ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ରଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ତିନୋଟି କରୋନା ପଜିଟିଭ୍ ସଂକ୍ରମିତ ଚିହ୍ନଟ ହେଲା ପରେ ମଧ୍ୟ ବୋଷ ଶିକ୍ଷାନୁଷ୍ଠାନ କିଛି ପଦକ୍ଷେପ ନେଇନଥିଲା। ତାଙ୍କ କହିବା ଅନୁଯାୟୀ, ନା ତାଙ୍କ ବିଦ୍ୟାଳୟରେ ସାନିଟାଇଜେସନ୍ ହେଇଥିଲା, ନା ସେମାନେ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଆଗେଇଛନ୍ତି। ତେବେ ବୋଷ କଲେଜର ଛାତ୍ରଛାତ୍ରୀ ଏହି କଥାକୁ ନେଇକି ଅସନ୍ତୋଷ ପ୍ରକାଶ କରିବା ସହିତ କଲେଜ ଆଗରେ ଧାରଣା ଦେଇଛନ୍ତି। ଧାରଣା ଦେବା ସହିତ ସେମାନେ ଟାୟାର ଜାଳି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର ଦାବି ଏହା କି ଯଥାସମ୍ଭବ ସାନିଟାଇଜେସନ୍ କରାଯାଉ ଏବଂ ଅନଲାଇନ୍ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉ। ବ୍ୟୁରୋରୁ ମୁଁ ଶ୍ରୀରାଜ, ଓଡ଼ିଶା ଟ୍ରାଇଏନ୍।